ଜୟ ଜଗନ୍ନାଥ, welcome back my channel Sandhya Lifestyle. ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଏ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ସକାଳୁ ସକାଳୁ ମର୍ଣ୍ଣିଂର ଟି ଆମର ବସି ସାରିଲାଣି। ଦେଖନ୍ତୁ, ଖାଲି ଅଦ୍ରକଟା ତା ଦେହରେ ପଡ଼ିବ। ଆଉ ମୋ ଝିଅର ସାଙ୍ଗ ଆସି ସାରିଲାଣି ସକାଳୁ ସକାଳୁ ଖେଳିବା ପାଇଁ। ମାନେ ଏପର୍ଯ୍ୟନ୍ତ ଗାଧଉନଥିଲା, ଯେତେ ଡାକିକି ବି। ମୁଁ ପୂର୍ବୀ ଟିକେ ଆଖି ମାରିକି କହିଦେଲି, ମୁଁ କହିଲି କହିଦେଇଛି ତୁ ଗାଧେଇଛୁ ବୋଲେ। ସେ ଏମିତି କହିଦେଲା ମୁଁ ଗାଧେଇଛି। ଇଏ ସାଥୀ ସାଥୀ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ପଳେଇଲାଣି। କହିଲା, ଦେଖ ମୁଁ ଆଜି ଗାଧଉଛି, ତୁ ଦେଖିବୁ। ଇଏ ଠିଆ ହେଇକି ଦେଖୁଛି, ସିଏ ଗାଧଉଛି। ରହିଥା, ମୁଁ ଗାଧେଇ ଦେବି, ରହ, ଓଦା ହବନି, ରହ। ଟିକେ ସକାଳୁ ସରିଗଲାଣି, ବାପାଙ୍କ ପାଇଁ ଚାହାଟା ବସିଛି। ବାପା ସକାଳୁ କିନ୍ତୁ ତିନିଥର ଚାହା ଖାଇକି ବଜାରକୁ ପଳେଇ ଆସିଲେଣି। ଘରେ ଚାହାଟା କରୁଛି, ଇଶାଣଟା ପୂଜା ହେବା ପାଇଁ ସବୁ ଥୁଆ ହେଇଛି ରେଡ଼ି ହେଇକି। ଏ ତା ଲାଞ୍ଜ ଛିଡ଼ିଯିବ। ଦିଗି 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 ମାଲୋ, କେଡ଼େ ଟିକିଟେ ହେଇଛି। ଏଇ ମାଛରା ବଡ଼ ହେଇକି ରୋହି ହେଇଯାଉଛି। ହେଲା ନାଇଁ, ସମସ୍ତେ ଆଇଁଷ ହାତ ହୁଅନି ଏତେ। ଆଉ ଆମର ଅଛି ଚୁଙ୍ଗୁଡ଼ି ଆଉ ମାଛ। ନାନା ମାଛରୁ ଦିଟା ଚାରିଟା ମାଛ ରଖିଦେଇଛି ଖାଇବାକୁ ମୁଁ। ନାନା ଦେଖିଲେ କହିବ, ମୋ ମାଛରୁ ତୁ ରଖିଦେଇଛୁ ମାଛ। ଏଇ ଗଲା, ଆଖିରେ ପଇଲା। ଥୋ ସେଠି, ଥୋ ସେଠି, ଥୋ ସେଠି, ଥୋଇକି ଯା। କହୁଛି ଥୋଇବି। ଯା, ହାତ ଧୋ, ହାତ ଧୋ, ହାତ ଧୋ। ନାଇଁ, ହାତ ଧୋଇକି ଜଲ୍ଦି ଯା। ଏ ବୁଢ଼େଇ ଦେଲା ଲୋ ସେ ମଗ ଆଇଁଷ ହେଲା। ତମେ ଗଲ ଏଠି ସବୁ, ଉଠ ଏଠି ସବୁ ଯା, ମୋ ମୁଣ୍ଡ ଖରାପ କରିଦଉଛନ୍ତି। ହଁ, ଯା। କେମିତି ହଲିଲା ଏମିତି, ଯା। ଏମିତି ହଲିଲା, ଘଣ୍ଟି ହଲେଇଲା ଭଳିଆ। ହଉ ଯା ଯା, ତୁ ଆଉ ଏତେ ହଲନା ଆଉ। 250 ଦେଲେ ତ ବଡ଼ ବଡ଼ କହିଦେବୁ ଦିଟା ଯାକ। ଚାଲିଛି ଆମର ଚୁଙ୍ଗୁଡ଼ି ଭଜା। ପଖାଳ ହେରିକା ଆମେ ସବୁ ଖାଇସାରିଲୁଣି। ଚୁଙ୍ଗୁଡ଼ି ଆମର ଭଜା ଭଜି ଚାଲିଛି। ବଡ଼ ବୋଉ ଯେତିକି କଷ୍ଟ ପାଉଛି, ଭଗବାନ ଏମିତିଆ କଷ୍ଟ କାହାକୁ ନ ଦିଅନ୍ତୁ। ବହୁତ ସେ ହଇରାଣ ହେଉଛି ପୁରା ଘୁଷୁରି ଘୁଷୁରିକି। ମାନେ ତା ଅଣ୍ଟା ପାଖ ଏଡ଼ିକି ଏଡ଼ିକି ଦୁଇଟା, ମାନେ ଯେମିତି ତେଲ ପଡ଼ିଗଲା ଯେମିତି ପୁରା ଚମଡ଼ା ଦେଖିଲା ମାନେ ତମ ଦେହ ମୁଣ୍ଡ କ'ଣ ହେଇଯାଉଛି। ମାନେ କହୁଛି, ମୁଁ ଆଜି ଏମିତିଆ କାମ କରିଛି, ମୁଁ ମୋ ଜୀବନରେ ଏମିତିଆ କାମ କେବେ କରିନି କି କେବେ କରିବି ବୋଲି ମୁଁ ଭାବି ବି ନଥିଲି। କ'ଣ କରିବା, କରିବାକୁ ତ ପଡ଼ିବ। କିଛି ଲୋକ ଅଛନ୍ତି ପୁରା ନିହାଲ ହେଇକି ବସି ପଡ଼ୁଛନ୍ତି। ମାନେ ବାଞ୍ଛ ରହିଯିବ ପଛେ ବିଲକୁଲ ଛୁଆ ଜନ୍ମ କରିବେନି, କୋଟିଏ ଗୁଣେ ଭଲ, କୋଟିଏ ଗୁଣେ ଭଲ ହେଲା। ମୁଁ ଏମିତି କହୁଛି। ଆଉ ଯିଏ ମୋ ଭିଡ଼ିଓ ଦେଖୁଥିବ ସେ ନିହାତି ଭାବରେ ଜାଣିପାରୁଥିବ। ଯିଏ ଦେଖୁଥିବ ମୋ ଭିଡ଼ିଓ, ଯାହା ପାଖରେ ମଣିଷ ପଣିଆ ଥାବ। ଆଉ କ'ଣ କହିବି, ମୁଁ ଆଉ କିଛି କହିବି ଆଉ ମୁଁ କରୁଛି ବୋଲିକା ମୁଁ କହୁନି। ଆଉ ଦେଖିଲେ ହିଁ ଦୟା ଲାଗୁଛି। ଆଉ କେମିତିକା ମାନେ ସେ ମଣିଷ ହେଉଛି, ଆଉ ତା ଦେହ ମୁଣ୍ଡ ଏମିତି ହେଇଛି। ଆଉ ଆମେ କହିଲେ ଆମ କଥା କିଏ ଶୁଣୁଛି? ମୋର ବି ସମସ୍ତେ କହୁଛନ୍ତି ସମସ୍ତଙ୍କର ଦେହ ମୁଣ୍ଡ ହେଉଛି, କେହି କାହାର କିଛି କରିପାରିବେନି। ଆରେ ମୋର ବି ଦେହ ମୁଣ୍ଡ ହେଉଛି, ବିଶ୍ୱାସ କରିବେନି, ମୋ ଆଣ୍ଠୁ ଏମିତି କ'ଣ ହେଉଛି। ଏଇ ଦିନରୁ ମୋତେ କେତେ ବୟସ ହେଇ ହେଇ ମୋତେ 28 ବର୍ଷ। ମୋ ଆଣ୍ଠୁ ଦୁଇଟା ବି ଏମିତି କ'ଣ ହେଉଛି ଯେ ମାନେ ମୁଁ କହୁଛି, ମୋ ରୋଗଟାକୁ ମୁଁ ମୋ ଦେହରେ ମାରିକି ମୁଁ ମୋର କାମ କରିଚାଲିଛି। କେବେ ହେଲେ କେଉଁ କାମରେ ମୁଁ ଅବହେଳା କରୁନି କାହା ପ୍ରତି। ଆଜି ଆର କର, କାଲି ତାର କର, ଆଜି ତା କଥା ବୁଝ, ଆଜି ଆ କଥା ବୁଝ, ଇଏ ଖାଇବ ସିଏ ଖାଇବ, ସମସ୍ତଙ୍କ କଥା ମୁଁ ବୁଝୁଛି। ଆଉ ଖାଲି ନିଜ ଦେହଟାକୁ ତ ଦେଖିଦେଲେ ହେବନି ନା। ଆମ ସହିତ 5 ଜଣ ଜଡ଼ିତ ଅଛନ୍ତି, ସେମାନଙ୍କର ବି ଦେହ ମୁଣ୍ଡ ଅଛି। ଆଉ ସେମାନେ ତ ବୁଢ଼ା ବୁଢ଼ୀ ହେଲେଣି। ହଁ, ଆମେ ଆମର ବୟସ ଅଛି, ଆମେ ଗୋଟେ ଜିନିଷଟାକୁ ମାରିକି କରିପାରିବା। ଆଉ ସେମାନଙ୍କର ତ ଦେହ ମୁଣ୍ଡ ଅଛି, ଗୋଟେ ଲୋକଟା ପଡ଼ିଛି, ଆଉ ଆମେ ଯଦି ଆମ ଦେହଟାକୁ ଦେଖିବା, ତାଙ୍କୁ ନ ଅନେଇବା, ସେଇଟା ଠିକ୍ ନୁହେଁ ନା। ଲୋକମାନେ ଆଜିକାଲି ଦୁନିଆରେ ଏତେ ସ୍ୱାର୍ଥପର, ଏତେ ସ୍ୱାର୍ଥପର ହେଇଯାଉଛନ୍ତି ଯେ ସମସ୍ତେ ଖାଲି ନିଜ କଥା ହିଁ ଭାବୁଛନ୍ତି, କେହି ଆଉ କାହା କଥା ଭାବୁନାହାନ୍ତି ବିଲକୁଲ। ଏବେ ଧଳା ଚୁଟି କଳା ହବ, ସେଥିପାଇଁ ଗରାକମାନେ ଆସିଗଲେଣି, ଖାଲି ବ୍ୟସ୍ତ କରୁଛନ୍ତି। ପଇସା ପତ୍ର ଦେଖା ନାହିଁ। ହଉ, ଗାଧେଇକି ଯାଇଛୁ ବୋଲିକି ପରୀକ୍ଷାଟା ଭଲ ହେଇଛି। ହଉ, ଓକେ। ପାନିଆ ଆଣିନ?
ପାନିଆ ଦଉନୁ, ତମରି ଅଛି ପରା।
ଆମେ ତ ସବୁ ଦବୁ। ଆଉ ହେ ଦେଖୁନ କେମିତି ପକେଇଲା ଆଗ।
ମୋ ଭଳିଆ ଛୁଆ ପରା, ଏଟା କଣ କରିବ? ତାକୁ ଦେଖଉଛି।
ତମେ ବି ଲଗେଇଦେଲ ଆଉ ଟିକେ ନାକୁ।
ସରି ସରି।
କାଇଁ?
ସେଠି ଶୋଉଛୁ ଶୋଉଛୁ, ବସୁନୁ।
ମୁଁ ଶୋଇବି।
କୋଉ କାମ ମତେ କରିବାକୁ ଯେତେବେଳେ ମୁଁ କହୁଛି, ଯେତେବେଳେ ନୂଆ ନୂଆ ବାହା ହେଇକି ଯିବ, ଯେତେବେଳେ ଯିଏ ଯୋଉ କାମ କହିବେ, କହିବେ ଆମକୁ ଆସୁନି।
ସେମିତି ଦେଖୁ, ଦେଖାଯିବ।
ଆଇଲେ ସିନା ତମକୁ କହିବେ। ବିଲକୁଲ ସବୁଥିରେ ମନା କରିଦେବ।
ତମ ଭିଡିଓ ଖରାପ କରିଦେଲା।
ମୋ ଭାଇ କୋଣାର୍କରୁ ମାଛ ନେଇକି ଆସିଛି। ଚାଲନ୍ତୁ ବନିଆ ବନି କରିଦେବା ତାକୁ। ସମୁଦ୍ରରୁ ମାଛ, ବଡ଼ କଉ, ଚାଇନା କଉ। କେମିତି ଦେଖାଯାଉଛି? ଲାଲ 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 ଲାଲ। ଏ ଖାଲି ହାତ ଖସୁଛି ରେ, ପାଉଁଶ ଆଣ। ଖାଲି ହାତ ଖସୁଛି। ଏଟା କଣଟା? ଚିକେନ। ଦେଖିବା, କାଟିଆ। ଏ ତାର ମୁଣ୍ଡଟା କେମିତି ହେଇଛି ନା ବା, ଦେଖିବା, କାଟିବା।
ହାତ ଖସିବ।
ରହିଯା।
ଆରେ ତୋର କାଟି ଛଡ଼ଉନ।
ଆରେ ସରି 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 ସରି, କାଟିଲେ ସରିଯାଇନି।
ଇଏ ମାଛଟେ ଆଣିଛନ୍ତି।
ସେ ଯଦି ବାହାରେ ଆଇଥିଲା, ତା ଭାଇନା କରିଧରିକି ଦେଇଥାନ୍ତା।
ପୁଅ।
ହଉନି। ହଉନି। ଏ ସୁଟିଂ କରି, ସୁଟିଂ କରି ଯିବ। ଲୋ ମାଲୋ, ତା ଦାନ୍ତ ଦେଖ ରହିଛି। ଏଇ ତା ଦାନ୍ତ ଦେଖୁନୁ, ହେଇଛି ଅନୁ ହେଇଛି ଦାନ୍ତ। କେଡ଼େ ମୁନିଆ ମୁନିଆ ହେଇଛି ତା ଦାନ୍ତ। ଆଉ ଶୁଣିଲେ ଆଉ ପାଟି ହେଇଛି ଖୁଡି, ଆଉ ଶୁଣିଲେ ପାଟିରେ ଆଉ କଥା ବାହାରୁନି।
ଇଏ ମରିଗଲା ଜାଣିଛୁ ଟି?
ବର୍ତ୍ତମାନ ମାଛ ଏଠି କଟା ହଉଛି, ସେଇଥିପାଇଁ ସମସ୍ତେ ଏଠି ଠିଆ ହେଇକି, ଏଠି ଇଏ ବସିଛନ୍ତି, ସେ ସେଠି ଠିଆ ହେଇ ଖାଇକି ଦେଖୁଛନ୍ତି। ଭାଉଜ ଆମର ଆଗକୁ ମାଛ ବାଲା ହେବେ।
ହଁ, ସେଇଟା ଆସିବ ଭାରି, ଏଇଟା ପା ଆସୁନି, ମୁଁ ଆଣିନି ସେଟା।
ଭାଉଜ, ତମେ ଗୋଟେ ମାଛ ବାଲା ହେଇଯାଅ।
ଏ କଣ୍ଟା ଅଛି ବା, ଏ ବାଜୁଛି ବା କଣ୍ଟା ଗୁରାକ।
ମାଛର ଆମର ବହୁତ ବଡ ବଡ କଣ୍ଟା, ସେଇଥିପାଇଁକା ଭାଉଜଙ୍କର ହାତରେ ଫୋଡ଼ିଗଲାଣି।
ଆହୁରି ଫାଳେ ରହିଲାଣି, ଆହୁରି ଫାଳେ ରହିଲାଣି। କଥା ଏରାକ ପିଣ୍ଟୁ ଲଗେଇଦେଲା ମତେ କାମ।
ସୀମା, ଅଙ୍ଗୁରୁ ଟମାଟୋ ବାଲା କଦଳୀ।
ଏପଟ ଆହୁରି ଗୋଟେ ଅଛି। କିଏ କିଏ?
ଏପଟ ଦଉଛି।
ହେଲା ଶଳାରେ।
ଆମର ଏଠି ଯାଇକି ବୋଉ ବ୍ଲାଉଜ କନା ନେଇକି ଆଇଛି। ଆଉ ଆମ ଅଞ୍ଜନା ବୋଉ ରଖିବ ବ୍ଲାଉଜ କନା।
ଏ ସୀମା, ମୋ ଶାଢୀ ସାଙ୍ଗକୁ ଏ ଘିଅ କଲରଟା କରିଦେଲେ ହବନି?
ଘିଅ କଲରଟା ମୁଁ ରଖିବି, ମତେ ଦିଅ।
ଆଉ ଅଛି ଏଇଠି।
ନାଇଁ ନାଇଁ, ସେ ଘିଅ କଲର, ଏଇ ଘିଅ କଲର ଦିଅ। ତମେ ସେଇଟା
ଆଇଁଷ ହାତରେ ଉଠିକି ଆଉଛି।
ସେ ଆଣୁଛି। ଆଉ ତମେ ସେଇଟା ନିଅ, ସେଇଟା ଭଲ ଲାଗିବ। ସେଇଟା ନେଇଯା। ଆଉ ପଚାରିବ, ଏମିତିଆ ଘିଅ କଲର ଆଉ କଣ ଆଣିଛନ୍ତି ପଚାରିବ।
କହିଲା ଆଗ ସେ ନିଅ ଦେଖା।
ତାହେଲେ ସିଏ ଆଉ ରଖିଦେବେ ଘିଅ କଲର, ସେରା ସବୁ ଆଣିଥିଲେ ଦେଖ।
ମୁଁ ଦେଖୁଛି ଘିଅ କଲର ଗୋଟେ
ଘିଅ କଲର।
ସେଇଗୁଡ଼ା ରଖ।
ଏଇ ଘିଅ କଲର କହିବ ଯଦି ଏମିତିଆ ଥବ, ଦି ପିସ୍ ଆଣିବ।
ମମି କୋଉଟା ନବ ତାଙ୍କୁ ପଚାରିବ। ଏଇଟା କଟନଟା।
ଏଇଟା ରଖିବ, ଏଇଟା ଭଲ।
ଆଉ କିଏ କୋଉଟା ରଖିବ କୁହ ଶୀଘ୍ର। ମୋ ବୋଉ।
କେତେ ଟଙ୍କା କହିଲି ମୁଁ ରେଟ୍ ପଚାରୁଥିଲି।
ଭାଉଜ ଏବେ ମାଛ କାଟିବାକୁ ପଳେଇ ଆଇଲେ। ବିଲି ମାଛ ଗୋଟେ ଟେକିକି ନେଇଯିବ ଯିବ।
ଯାହାର ମୂଳରୁ କଟୁନି ପଛକେ ଦାଢ଼ ନାହିଁ ଆଉ ମୋ ହାତ କଟିଗଲା।
ବଡ ପନିକିରେ କାଟୁଛନ୍ତି।
ଆଉ କୋଉଥିରେ କାଟିବ?
ଆଉ କାଟ କଟୁନି କଣ?
ଇଏ ମାଛର ଯୋଉ କଣ୍ଟା ନା, ଯେଡ଼େ ବଡ ବଡ କଣ୍ଟା, ଇଏ କଣ୍ଟା କୋଉ କଟୁଛି? ମାଉଁସ ସିନା କଟି ଯାଉଛି, ତା କଣ୍ଟା କଟୁନି।
ବ୍ଲାଉଜ କାହାକୁ କରିବାକୁ ଦବା?
ଏଇ କାକୁଡ଼ି ମୁଁ ତ କାଟି ଦବ ତମେ।
ହଉ, ତମେ କୋଉଟା ରଖିଲ ଅଞ୍ଜନା ବୋଉ?
ମୁଁ ଏଇ ଘିଅ କଲରଟି ରଖିଛି।
ଆଉ ବୋଉ, ତମେ କୋଉଟା ରଖିଲ?
କନା ଆଣିକି ନୂଆ କନା କେତେ ଥୋଇଛି।
ଚାଇନା କଉ ମାଛ ଭଜା ଚାଲିଛି। ଗେଡ଼ିକି ଆମର ଗୋଟେ ପିସ୍ ଦିଆହେଇଛି। ଆଉ ଚାଖୁଣ୍ଡିଆ କେମିତି ଲାଗୁଛି? ଚାଖୁଣ୍ଡିଆ ଲାଗୁ ତତଲା ତତଲା ଖାଉନା। କ'ଣ ଲାଗୁଛି? ଭଲ ଲାଗୁଛି? ଭଲ ଲାଗିବ ମାଛଟା ତ। ଗୋଟେ ଗୋଟେ ନୂଆ ନୂଆ ମାଛ ଟେଷ୍ଟ କରିବ ନା ଭାଇ ଭଳିଆ ଆଉ। ହଁ, ସେଇଆ କୋଣାର୍କ ମାଛ ଆଉ। ଭାଇ କହିଲା ପିଆଜ ଟମାଟର ଦେଇ ତାକୁ କରିଥିବୁ। ଆସିକି ଏତେ ଟାଇମ୍ ହେଲାଣି ଆସିକି। ଏ ବିଲେଇ, ଆଇଁଷ ଆସିଲା ମାନେ ବିଲେଇ ତ ଆଗ ବାସନା ଆଉ ପଳେଇ ଯାଉଛି ଯୋଉଠି ଅଛି ଆଉ। ମାଛଟା ପୁରା ଚିନି ଚଢ଼େଇ ଭଳିଆ ଦେଖାଯାଉଛି। ଆଖି ହେଲା କେବେ କେବେ ହେଇଥିଲା ମା।
ଧନିଆ ଧନିଆ
ଗୋଟେ ମାଛ ଆଉ ସାତ ସମୁଦ୍ର ଡେଇଁକି ଆଣିକି କୋଣାର୍କରୁ ମାଛ। ତା ସ୍ତ୍ରୀ ଥିଲେ କରିକି ଦେଇଥାନ୍ତା। ଏ ମାଲୋ, ଘର ସାରା ବାନ୍ତି। ସକାଳୁ ଖାଲି ପେଟରେ ଆଇଛନ୍ତି। ସକାଳୁ କ'ଣ ଖାଇକି ଆଇଥିଲ?
ଏଇଠି ତ ଦହିବରା ଘରେ ଖାଇକି ଆଇଥିଲୁ।
ସକାଳୁ ଖାଲି ପେଟରେ ଦହିବରା ନା ଖାଇବା ଭଲ ଆଗ। ବସି ପଡ଼, କୁଳି କରିଦିଅ, କୁଳି କରିଦିଅ, ନହେଲେ ସେମିତି ବାନ୍ତି ହବ ନହେଲେ। କୁଳି କରିଦିଅ, ମୁହଁଟାକୁ ଧୋଇଦିଅ ଆଗ।
ଆଉ ବାନ୍ତି ହେଇଗଲା, ଆଉ କିଛି ଲାଗିବନି।
ସେ ନା ଭଲ ଲାଗିବ କିଛି। ହଁ, କ'ଣ ବାନ୍ତି କଲେ ଭଲ ହବ? ଗୋଟେ ଚଲେଇ ସେଠି ବସି। ଝୁଆ, ଆସେ ନା ଏଠି ବାନ୍ତି ମାଡ଼ିବୁ।
ବଡ଼ ପୁଅ ଯା। ଯା ଯା ଯା।
ହସ ଏ କୋଉଦିନ ସେ ବରା ଫରା ଆଉ ସକାଳୁ ଉଠିକି ଛତୁଆ ଖାଇଦେଲା ହବନି? ଦହିବରା କେ ମାମା ଦେଇଥିଲା ଏଠି ଦହିବରା ସକାଳୁ ଉଠିକି? ମାମାଙ୍କୁ କହୁଛି ରହିଥା ଆଗ। ପେଟ ବୋଧେ ଗ୍ୟାସ୍ ହେଇଯାଇଛି। ଗୋଡ଼ ହଉଛନ୍ତି ବସି।